ଠାକୁରାଣୀ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗଦେଲେ ପାରଳା ବିଧାୟକ। ଗଜପତି ଗୋସାଣୀ ବ୍ଲକର ରଣଦେବୀ ଗ୍ରାମ ନିକଟରେ ମା ଠାକୁରାଣୀଙ୍କ ମନ୍ଦିରର ଉଦ୍ଘାଟନ କରିଛନ୍ତି ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ଏଥିରେ ବିଧାୟକଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଏହାପରେ ବିଧାୟକ ମନ୍ଦିର ପ୍ରାଙ୍ଗଣରେ ଠାକୁରାଣୀଙ୍କ ପୂଜାରେ ସାମିଲ ହୋଇ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ମନ୍ଦିର କାର୍ଯ୍ୟ ଦୀର୍ଘ ଦିନ ହେବ କାର୍ଯ୍ୟ ଚାଲିଥିବା ବେଳେ ମନ୍ଦିରଟି ଚଳିତ ମାସରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଠାକୁରାଣୀଙ୍କ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଆରଏମ୍ସି ସଭାପତି ଗଜପତି ରାଓଙ୍କ ସହ ହଜାର ହଜାର ସ୍ଥାନୀୟ ଗ୍ରାମର ଶ୍ରଦ୍ଧାଳୁ ଯୋଗଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ।